ମାର୍ଚ୍ଚ 31 ତାରିଖ ସୁଦ୍ଧା କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ରାସନ କାର୍ଡ ହିତାଧିକାରୀ ମାର୍ଚ୍ଚ 2023 ଯାଏଁ ସମସ୍ତ ରାସନ ସାମଗ୍ରୀ ପାଇସାରିଥିବା ସରକାରୀ ରେକର୍ଡ କହୁଛି। ଯୋଗାଣ ବିଭାଗ ଅତି ଚଞ୍ଚକତାର ସହିତ ଏହି ରେକର୍ଡ ପ୍ରସ୍ତୁତ କରି ବାହବା ଦେଉଛି। ମାତ୍ର ରାଜନଗରରେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଏବେ ବି ଶହ ଶହ ହିତାଧିକାରୀ ମାର୍ଚ୍ଚ ମାସର ରାସନ ସାମଗ୍ରୀ ପାଇନଥିବା ବେଳେ ଏବେ ଜାନୁଆରୀ ଓ ଫେବୃଆରୀ ମାସର ରାସନ ନେଉଛନ୍ତି। ଚଳିତ ମାସ 1 ତାରିଖରୁ ଏପ୍ରିଲ, ମଇ ଏବଂ ଜୁନ୍ ମାସର ରାସନ ସାମଗ୍ରୀ ଏକାବେଳକେ ବଣ୍ଟନ ହେଉଛି। କିନ୍ତୁ ରାଜନଗର ବ୍ଲକର କେରେଡ଼ାଗଡ଼ ରିଟେଲର ପଏଣ୍ଟରୁ ଡିସେମ୍ବର ମାସରୁ ରାସନ ସାମଗ୍ରୀ ମିଳିନି। ଡିସେମ୍ବର ମାସଠାରୁ ଚଳିତ ମାସ ଯାଏଁ ଦୀର୍ଘ 5 ମାସ ଧରି ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଦିଆଯାଇନଥିବା ଅଭିଯୋଗ ହୋଇଛି। କେରେଡ଼ାଗଡ଼ ଗାଁର 212 ପରିବାର ବଳଭଦ୍ର ପ୍ରସାଦ ଗାଁର ରିଟେଲର ପ୍ରକାଶ ଚନ୍ଦ୍ର ବଳଙ୍କଠାରୁ ରାସନ ସାମଗ୍ରୀ ଆଣନ୍ତି। ରିଟେଲର କେରେଡ଼ାଗଡ଼ ବଜାର ଉପରେ ଏକ ପଏଣ୍ଟ ଖୋଲି ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଅନ୍ତି। ମାର୍ଚ୍ଚ ମାସ 15ରୁ 20 ତାରିଖ ଭିତରେ ହିତାଧିକାରୀଙ୍କୁ 3 ମାସର ଚାଉଳ ଦେବା ପାଇଁ ଫିଙ୍ଗର ପ୍ରିଣ୍ଟ ବା I scan କରି ରସିଦ ଦେଇଥିଲେ। ଦିନେ ଦୁଇ ଦିନ ଭିତରେ ଚାଉଳ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆଜି କାଲି କହି ଦିନ ଗଡ଼ାଇ ଚାଲିଥିଲେ। 3 ମାସର ଚାଉଳ ଦେବା ପାଇଁ 2 ମାସ ତଳୁ ରସିଦ ଦେଇଥିବା ବେଳେ ଆଜି ଯାଏଁ ରାସନ ସାମଗ୍ରୀ ଦିଆଯାଇନଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି।
5 ମାସ ହେଲା ଚାଉଳ ଦଉନି, ଇଏ କିରାସିନ ତେଲ ତ ଜମା ଦଉନି, ଆଉ ଚାଉଳ ପତ୍ର ତ 5 ମାସ ହେଲାଣି ଦେଲା ନା, ଆଉ କିଛି ତ ଦଉନି। ଆଉ ତାଠାରୁ ମାଗି ମୁଗି ଆଣିକିରି ଚଳୁଛୁ, ଆଉ କ'ଣ କରିବୁ? ଗରିବ ଲୋକ କ'ଣ କେମିତି କ'ଣ କରିବୁ? ଚାଉଳ ଦୁଃଖ କଷ୍ଟ କି ଚଳୁଛି, ଆଉ କ'ଣ କରିବୁ? ତା ଘରୁ ଆଣି ମାଗି ମୁଗିକିରି ଖାଉଛୁ।
5 ମାସ ହେଲା ଚାଉଳ ମିଳୁନି। ତା ଘର ପାଖକୁ ଗଲାବେଳକୁ ସିଏ ଆସି ମନ ଇଚ୍ଛା ତାର ରସିଦ କରୁଛି। ଆଉ କ'ଣ ସିଏ ଚାଉଳ ଜମା ମୁଁ କ'ଣ ଧାର ଉଧାର କରି ଖାଉଛି, ବେଳେବେଳେ ଉପାସ ରହୁଛି। ଚାଉଳ 35 କିଲୋ ମୋର ଅନ୍ତୋଦୟ, ତେଣୁକରି ମୁଁ ଚାଉଳ ପାଇପାରୁନାହାନ୍ତି। ଏବେ ଆମର 3 କୁଟାର ଟିକନ ହେଇଛି, 2 କୁଟାର ଚାଉଳ ଦେଇଛନ୍ତି, ଆଉ ଗୋଟେ କୁଟାର ଚାଉଳ ଆମେ ପାଇପାରୁନାହୁଁ।
ଆମର କ'ଣ ହେଇଛି ମୁଁ ସେଇଟା ତଦନ୍ତ କରିବି, ଚାଉଳ ପହଞ୍ଚିଛି କି ନାହିଁ, ଆଉ ଯଦି ନ ପାଇଥିବ ନିଶ୍ଚିତ ପାଇବାର ବ୍ୟବସ୍ଥା କରିବୁ। ଆଉ ଯଦି କିଏ ତା ମଝିରେ କିଏ ଭୁଲ କାମ କରିଥିବ ନିଶ୍ଚିତ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନିଶ୍ଚିତ ଆମେ ଯେଉଁଠି ଅଭିଯୋଗ ପାଉଛୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।